ହାୟ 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 ହାୟ। ଥାନା ଅଧିକାରୀ ତୃପ୍ତି ନାୟକଙ୍କ ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ଥାନା ଅଧିକାରୀ ତୃପ୍ତି ନାୟକଙ୍କ ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ଥାନା ଅଧିକାରୀ ତୃପ୍ତି ନାୟକଙ୍କ ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ଛାତ୍ରଛାତ୍ରୀଙ୍କ ପାଇଁ ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ଥାନା ଅଧିକାରୀ ତୃପ୍ତି ନାୟକ ହାୟ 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 ହାୟ।
ପଣ୍ଡା, ବିଜେବି କଲେଜ ଛାତ୍ର, IME department.
ଠିକ ଅଛି, ସେବେ ପଠାଗଲାନି ଗିରଫ।
ଧାରଣା ଆଜ୍ଞା ଏଇ କି ଅଣଛାତ୍ରମାନଙ୍କୁ ଆମେ ବହୁତ ଦିନ ହେବ, 2014-15ରୁ ଆମେ ଏଠି ଷ୍ଟୁଡେଣ୍ଟ ଅଛୁ। ଯେତିକି ଦିନ ଆମେ ପାଠ ପଢ଼ିଛୁ, ସେବେଠୁ ଆମେ ଅଣଛାତ୍ରକୁ ବିରୋଧ କରୁଛୁ, କିନ୍ତୁ ପୋଲିସ ଛାତ୍ରମାନଙ୍କୁ ବିରୋଧ କରୁଛି ଆଜ୍ଞା। ଏଇଟା ପସିବୁଲ୍ ନୁହଁ। ସବୁଦିନ ଚାରି ପାଞ୍ଚଟା ଭ୍ୟାନ୍ ଆସି କଲେଜ ରହିବ, ଗୋଟେ କ୍ରିମିନାଲ ବଢ଼ା ହେଉଛି। ଏଇଟା କ୍ରିମିନାଲ ମାନେ ଯେମିତି ଲାଗୁଛି, ଆମକୁ ଯେମିତି ଫିଲ୍ ହେଉଛି ଆମେ କ୍ରିମିନାଲ। ନିରୀହ ଛାତ୍ରମାନଙ୍କୁ ବାରମ୍ବାର ଥାନାକୁ ରଖାଯାଉଛି, ସେଠି ଆରେଷ୍ଟ କରାଯାଉଛି। ବହୁତ ଜଣ ଆଜ୍ଞା ନିରୀହ ଛାତ୍ରମାନେ ଆରେଷ୍ଟ ହେଲେଣି।
ଆମ ଗୋଟେ ଜୀବନ।
ଗଣ୍ଡଗୋଳର କାରଣ କ'ଣ ସେଇଟା ଦେଖୁନାହାନ୍ତି। କାହିଁକିନା ଅଣଛାତ୍ରମାନେ ବିରୋଧ, ଅଣଛାତ୍ରମାନେ ଆସୁଛନ୍ତି ଏଠିକି, ତାଙ୍କୁ ବିରୋଧ କରାହେଉନି, ଛାତ୍ରମାନଙ୍କୁ ବିରୋଧ କରାହେଉଛି। ଛାତ୍ରମାନଙ୍କୁ ନେଇକି ଥାନା ଭିତରେ ପୁରା ହେଉଛି, କେମିତି ସେମାନେ କ୍ରିମିନାଲ। ୟା ପରେ ଯଦି ଏଇଟା ଛାତ୍ରମାନେ ଏତେ ଦୂର ଆରେଷ୍ଟ ହେବେ, ତାହେଲେ କ'ଣ ହେବ ଏଇଟା?
କ'ଣ ଲାଗୁଛି, ଆ ପଛରେ ହାତ କାହାର?
ଆଜ୍ଞା, ଥାନା ଅଧିକାରୀମାନେ ଭୁଲ ତଥ୍ୟ ପାଇ କି କ'ଣ ପାଇଁ ଜଣା ନାହିଁ। ଆମେ ଏତିକି ଦାବି ରଖିଛୁ କି ଥାନା ଅଧିକାରୀମାନେ ତୁରନ୍ତ ବଦଳି କରାଯାଉ। ସେମାନେ ଠିକ୍ ଡିସିସନ୍ ନେଉନାହାନ୍ତି। ପ୍ରତି ବର୍ଷ କିଛି ନା କିଛି ନିରୀହ ଛାତ୍ରଙ୍କ ଲାଇଫ୍ ବର୍ବାଦ ହେଉଛି ଆଜ୍ଞା ବିଜେବି କଲେଜରେ।
ଆଉ ପ୍ରଥମତଃ କହିବାକୁ ଚାହୁଁଛି, ବିଜେବି କଲେଜ ପୂର୍ବରୁ ଏକ ଝଗଡ଼ା ହେଇଥିଲା। ଗୋଟେ ଝଗଡ଼ା ହେବା ପରେ ତାପରେ ପୋଲିସ ଅଧିକାରୀମାନେ ବାରମ୍ବାର କରି ଆମ ଛାତ୍ରମାନଙ୍କୁ ଗିରଫ କଲେ। ଅଣଛାତ୍ରମାନେ ତ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କଲେନି। ତାପରେ ବି ଅଣଛାତ୍ର ଯେତେବେଳେ ଆସିକି ତାଙ୍କ ଛାତ୍ରତ୍ୱ ଜାହିର କରିବା ପାଇଁ ବାରମ୍ବାର ଏଣ୍ଟ୍ରାନ୍ସ ଦେଲେ କି କ'ଣ କଲେ, ସେମାନଙ୍କୁ ସେ ପୋଲିସ ଆସି ପ୍ରୋଟେକ୍ସନ୍ ଦେଲେ, ଯାହାର ଭିଡ଼ିଓ କି ଆମ ପାଖରେ ଅଛି। ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଗୋଟେ ଭଉଣୀଟେ ଯିଏକି ଆଦିବାସୀ ସମ୍ପ୍ରଦାୟରୁ ଅଛି ବୋଲି ତାକୁ ବାରମ୍ବାର ଆଦିବାସୀ ଆଉ ହରିଜନ କରି ତାକୁ ବାରମ୍ବାର ଆକ୍ଷେପ କରିଥିଲେ। ତେଣୁ ମୁଁ ଗୋଟେ କହିବାକୁ ଚାହୁଁଛି, ଆମ ଓଡ଼ିଶାର ଜଣେ ମା, ଆଦିବାସୀ ମା, ସେ ଆଜି ଭାରତବର୍ଷର ରାଷ୍ଟ୍ରପତି ହୋଇଛନ୍ତି, ଯାହା ପାଇଁ ଆମେ ବାରମ୍ବାର ଗର୍ବ କରୁଛେ। କିନ୍ତୁ ଓଡ଼ିଶାର ଛାତି ଉପରେ, ଓଡ଼ିଶାର ରାଜଧାନୀରେ ଥିବା ବିଜେବି କଲେଜରେ, ବିଜେବି କଲେଜ ତା ପ୍ରତି ହୋଇଥିବା ଅନ୍ୟାୟର ଅଣଛାତ୍ରମାନେ ମଧ୍ୟ ଆସିକି ତାକୁ ଆଦିବାସୀ କହିଥିଲେ। ତେଣୁ ତାଙ୍କ ପ୍ରତି ବରଗଡ଼ ଥାନା ଅଧିକାରୀ କିଛି କରିନଥିଲେ, କିନ୍ତୁ ବାରମ୍ବାର ଛାତ୍ରମାନଙ୍କୁ ଗିରଫ କରି ଭିତରକୁ ପଠାଇଥିଲେ। ତେଣୁ ଯେହେତୁ ଯଦି ଆଗକୁ ଅଣଛାତ୍ରମାନଙ୍କୁ ଯଦି ଗିରଫ ନ କରାଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ଯଦି ଗିରଫ ନ କରାଯାଏ, ତାପରେ ଆମେ ବରଗଡ଼ ଥାନା ଅଧିକାରୀଙ୍କୁ ବଦଳି କରିବା ପାଇଁ ଦାବି କରିବୁ। ଯଦି ସେତିକି ବି ନ ହୁଏ, ତେବେ ଆମେ ବରଗଡ଼ ଥାନା ଆଗରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବୁ।
ମୁଁ ଆସିକି ଦେଖିଲି ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶିତ କରୁଛନ୍ତି। ମୁଁ କଲେଜ ଅଧ୍ୟକ୍ଷ ହିସାବରେ ତାଙ୍କୁ ପଚାରିଲି, କ'ଣ ତୁମର ଅସୁବିଧା ଅଛି? ସେ କହିଲେ, ଆମର ଯେଉଁ ପୋଲିସ ଆମ ସାଙ୍ଗରେ କିଛି ବ୍ୟବହାର ଭଲ କରୁନାହାନ୍ତି ଆଉ ଷ୍ଟୁଡେଣ୍ଟକୁ ହାରାସ କରାହେଉଛି ତଥା ଅନ୍ୟାନ୍ୟ ମ୍ୟାଟରରେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଯାହା ହଉ, ପିଲାଙ୍କର ଗୋଟେ ଅସନ୍ତୋଷ ଅଛି ପୋଲିସଙ୍କର କିଛି କାରବାଇ ଉପରେ। ମୁଁ ବର୍ତ୍ତମାନ ପୋଲିସ ସାଙ୍ଗରେ ଏଇ ବିଷୟରେ ଡିସ୍କସନ୍ କରିବି ଆଉ କ'ଣ ବେଷ୍ଟ କରାଯାଇପାରିବ ସେ ଜିନିଷ କରିବାକୁ ଚେଷ୍ଟା କରିବି। ଗୋଟେ ବହୁତ ଭଲ ଜିନିଷ, ସେମାନେ କାହାକୁ ଡିଷ୍ଟର୍ବ କରୁନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛନ୍ତି। ସେଇଟା ସେମାନେ କାହାକୁ ଅସୁବିଧା କରୁନାହାନ୍ତି, ଏଇ ଜିନିଷ ମୁଁ ଦେଖିଲି। ଆଉ ତାଙ୍କର ଯାହା ବି ଗ୍ରିଭାନ୍ସ ଅଛି, ମୁଁ ପୋଲିସ ସାଙ୍ଗରେ କଥାବାର୍ତ୍ତା ହେବି।
ସାର୍, ସେ ଯେଉଁ କହିବା କଥା ଅଣଛାତ୍ର କିଛି ପ୍ରବେଶ କରୁଛନ୍ତି, ୟାର କିଛି ଅଛି କି ବାଟ ବାହାରି ପାରିବ? କାହିଁକିନା କଲେଜକୁ ତ ବାହାର ଲୋକ ଆସିବେ ପିଲାଙ୍କ ପାଠ।
ଦେଖନ୍ତୁ, କଲେଜ ତ ଗୋଟେ ପବ୍ଲିକ୍ ପ୍ଲେସ୍ ଅଛି। ଆଉ ଆଜି ବି 500 ପିଲା ଇଗ୍ନୁରେ ପରୀକ୍ଷା ଦେଉଛନ୍ତି। ସେମାନେ ତ ଅଣଛାତ୍ର ହିଁ ଅଛନ୍ତି, ଏଇ କଲେଜର ଷ୍ଟୁଡେଣ୍ଟ ନୁହନ୍ତି। ଆଡ଼ମିସନ୍ ପାଇଁ ଲୋକ ଆସିବେ, ପରୀକ୍ଷାରେ ଲୋକ ଷ୍ଟୁଡେଣ୍ଟକୁ ଛାଡ଼ିବା ପାଇଁ ଆସିବେ। ତ ଆମର ବିରୋଧ ଅଣଛାତ୍ରକୁ ନାହିଁ, ଆମ ବିରୋଧ ଅଛି କଲେଜ କ୍ୟାମ୍ପସ୍ ଭିତରେ ଯଦି କିଏ କ୍ରିମିନାଲ ଆକ୍ଟିଭିଟି କରୁଛି, ଆମେ ତାକୁ ମନା କରିବୁ। ଆଉ ବର୍ତ୍ତମାନ ତ ନିୟମ କରିଦିଆହେଇଛି, 6:30 ପରେ ଆଉ କେହି କଲେଜରେ ରହିପାରିବେନି ଛାତ୍ର। ଏଇଟା ସମସ୍ତଙ୍କ ପାଇଁ ଲାଗୁ। ଆଉ ଦିନରେ ବି ପଚରା ପଚରି ହେବ। ଆମର ସ୍କ୍ୱାଡ଼ ଅଛି, ବୁଲିକି ଦେଖୁଛନ୍ତି।